ରାଜ୍ୟରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ଏହି ତାଲିକାରେ ଯୋଡ଼ି ହେଉଛି ନୂଆ ନୂଆ ଜିଲ୍ଲା। ଗୋଟିଏ ଗୋଟିଏ ଅଞ୍ଚଳରେ ଅଚାନକ ମାଡ଼ିଯାଉଛି ଡାଇରିଆ ଆଉ ନେଉଛି ଲୋକଙ୍କ ମୁଣ୍ଡ। ଯାଜପୁରରେ ଡାଇରିଆ ସ୍ଥିତି ଉଦ୍ବେଗଜନକ ଥିବାବେଳେ ହଇଜା ସ୍ଥିତି ସମୀକ୍ଷା ପାଇଁ ଗତକାଲି ଯାଜପୁରରେ ପହଞ୍ଚିଥିଲା କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ 14 ଜଣିଆ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଛି। ସେପଟେ ଯାଜପୁର ଜିଲ୍ଲାରେ କିଛି ଆକ୍ରାନ୍ତଙ୍କ ପାଖରେ କଲରା ବ୍ୟାକ୍ଟେରିଆ ଚିହ୍ନଟ ହେବା ପରେ ଏବେ ଚିନ୍ତା ବଢ଼ିଛି। ଡାଇରିଆ ନିୟନ୍ତ୍ରଣକୁ ନେଇ ମୁଖ୍ୟତଃ ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ସଂଶୋଧନ ସହ ଜନସଚେତନତା କରାଯିବ। ଡାଇରିଆକୁ ଅଟକାଇବା ପାଇଁ ଆକ୍ରାନ୍ତଙ୍କ ପରିବାରକୁ ଇଞ୍ଜେକ୍ସନ ଦେବା ସହ କଣ୍ଟାକ୍ଟ ଟ୍ରେସିଂ ସହ ମନିଟରିଂ କରାଯିବ। ଡାଇରିଆ ବ୍ୟାପିବାର କାରଣ ପାଣି କି ଖାଦ୍ୟ, ତାହା ମଧ୍ୟ ତର୍ଜମା ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟପଟେ ବରୀ ଅଞ୍ଚଳରେ ଜଳଖିଆ, ଫାଷ୍ଟଫୁଡ୍ ଦୋକାନ ବନ୍ଦ ରହିଛି। ଗୁପଚୁପ୍, ଦହିବରା, ମାଛ ବିକ୍ରି ଉପରେ ନିଷେଧ ଲାଗିଛି। 2 ସପ୍ତାହ ଯାଏଁ ଏସବୁ ଦୋକାନ ବନ୍ଦ ରହିବ ବୋଲି ସର୍ବସାଧାରଣରେ ନୋଟିସ୍ ଜାରି କଲା ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଆଜିର ଖବର।